ବନ୍ଦେ ମାତରମ୍ ପିଲାମାନେ। ନୂତନ ଶିକ୍ଷାବର୍ଷରେ ଆମେ ନୂତନ ଶିକ୍ଷାବର୍ଷ ଆମର ଆରମ୍ଭ ହୋଇଗଲା। ତୁମେମାନେ କ'ଣ କରିବ ନା, ଯେତିକି ପଢ଼ାଯାଉଛି ତାକୁ ଘରେ ମନ ଦେଇକି ପଢ଼ିବ। ଆଜି ଆମେ ସାମାଜିକ କ୍ଲାସ୍ କରିବା। ଆଜି ଆମ ସାମାଜିକ କ୍ଲାସ୍ର ପ୍ରଥମ କାଳାଂଶ, ପ୍ରଥମ ବିଷୟଟି ଆମର ଅଛି କ'ଣ ନା ଆମ ଦେଶ ଭାରତ। ତୁମେ ଜାଣିଛ ପିଲାମାନେ, ଆମ ଦେଶର ନାମ ହେଉଛି କ'ଣ ନା ଭାରତ ବୋଲି। ଭାରତ ହେଉଛି ଆମର ଭାରତବର୍ଷ, ଆମ ଦେଶ ହେଉଛି ଭାରତବର୍ଷ। ଆମେ ସମସ୍ତେ ହେଉଛେ ଭାରତବାସୀ। ପୃଥିବୀର ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଗୋଟିଏ। ଆମ ଦେଶ ଭାରତ କ'ଣ ନା 28ଟା ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଦିଲ୍ଲୀ ରାଜ୍ୟ, ଦିଲ୍ଲୀ କ'ଣ ଥିଲା ନା ଆଗରୁ ଆମେ ଦିଲ୍ଲୀକୁ ମଧ୍ୟ ଏକ କ'ଣ ନା ରାଜ୍ୟ ଭାବରେ ଘୋଷିତ କରିଥିଲୁ, କିନ୍ତୁ ପରେ ସେ କ'ଣ ରାଜ୍ୟ ପାହ୍ୟା ପାଇଁ ବିବେଚିତ ହୋଇକି ତାକୁ କେନ୍ଦ୍ରଶାସିତ ଅଞ୍ଚଳରେ କ'ଣ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରାଗଲା। ଆମ ଦେଶ ଭାରତରେ ଅନେକ ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମରୁଭୂମି, ମାଳଭୂମି, ସମତଳ ଭୂମି, ଘନ ଅରଣ୍ୟ ଇତ୍ୟାଦି ମଧ୍ୟ ରହିଛି। ପୁଣି ଏହାର ଅଧିବାସୀମାନଙ୍କର ଚାଷବାସ, ବ୍ୟବସାୟ ବାଣିଜ୍ୟ, ଖାଦ୍ୟପେୟ, ପୋଷାକପତ୍ର, ଘରଦ୍ୱାର, ଚାଲିଚଳନ, ଶିକ୍ଷା ଦୀକ୍ଷା, ପର୍ବପର୍ବାଣୀ, ଭାଷା ଓ ଧର୍ମ ଭିନ୍ନ ଭିନ୍ନ ପ୍ରକାର। ଜାଣିଛ କି ନାହିଁ, ଆମ ଦେଶରେ କ'ଣ ନା 28ଟା ରାଜ୍ୟ ରହିଛି। ପ୍ରତ୍ୟେକ ରାଜ୍ୟର ଭାଷା ଭିନ୍ନ, ପ୍ରତ୍ୟେକ ରାଜ୍ୟର ଚାଲିଚଳନ ଭିନ୍ନ, ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ କ'ଣ ଭିନ୍ନ ଭିନ୍ନ, ପର୍ବପର୍ବାଣୀ ଠାରୁ ଆରମ୍ଭ କରିକି ସବୁ ମଧ୍ୟ କ'ଣ ନା ଭିନ୍ନ। ତାହେଲେ କ'ଣ ରହିଛି? ଆମ ଏହି ଭୂମିରେ ବହୁ କ'ଣ ଏହି ଭୂମିରେ ବହୁ ଜ୍ଞାନୀ, ଗୁଣୀ, ଯୋଗୀ କ'ଣ ନା ଜନ୍ମଗ୍ରହଣ କରିଛନ୍ତି। ଆର୍ଯ୍ୟଭଟ୍ଟ, ବ୍ୟାସ, ବାଲ୍ମୀକି, ଶ୍ରୀ ଅରବିନ୍ଦ, ଶ୍ରୀ ରାମକୃଷ୍ଣ ଆଦି ମହାପୁରୁଷମାନେ ଜନ୍ମଗ୍ରହଣ କରି ଏହି ଦେଶକୁ ସମୃଦ୍ଧ କରିଛନ୍ତି। ଆଗରୁ ଆମ ଦେଶର ଅବସ୍ଥା କିପରି ଥିଲା, କିଏ ଶାସନ କରୁଥିଲେ, ଏବେ କ'ଣ ସବୁ ବଦଳିଛି, ସେ ବିଷୟରେ ଜାଣିବା ପାଇଁ ଆମେ ସାମାଜିକ ପାଠ କରୁଛୁ। ଆମେ ଯେଉଁ ବହିଟି ପଢ଼ୁଛେ, ଏ ବହିଟି ହେଉଛି କ'ଣ ନା ସାମାଜିକ। କ'ଣ ନା ଆମେ ଏଥିରୁ କ'ଣ ଜାଣୁଛେ ନା ଆମେ ଜାଣିବା ଆମ ଦେଶ, ଆମ ରାଜ୍ୟ, ଆମ ରାଜ୍ୟମାନ, ଆମ ଦେଶରେ ସବୁ ରାଜ୍ୟମାନଙ୍କର ଖାଦ୍ୟପେୟ, ଚାଲିଚଳନ, ଭାଷା, ପୋଷାକ ଏସବୁ ବିଷୟରେ ଆମେ କ'ଣ ନା ଏଇ ସାମାଜିକ ବହି ପଢ଼ିଲେ ଜାଣିପାରିବା। ଏପରିକି ଆମ ଦେଶର ଆୟତନ, ଅବସ୍ଥିତି ଏସବୁ ବିଷୟରେ ମଧ୍ୟ ଆମେ ଆମ ସାମାଜିକ ବହି ପଢ଼ିଲେ ଜାଣିପାରିବା। ଆମ ଦେଶ ପୃଥିବୀର ଗୋଟିଏ ବଡ଼ ଓ ପୁରୁଣା ଦେଶ। ଏହାର ବିଭିନ୍ନ ରାଜ୍ୟର ଜଳବାୟୁ, ଭୂମି, କୃଷି ସମାନ ନୁହେଁ। ବିଭିନ୍ନ ଅଧିବାସୀମାନଙ୍କର ଭାଷା ଓ ଧର୍ମ ମଧ୍ୟ ଭିନ୍ନ ଭିନ୍ନ। ଖାଦ୍ୟ, ପୋଷାକ ଓ ଘରଦ୍ୱାର ମଧ୍ୟ ବିଭିନ୍ନ ପ୍ରକାରର ଅଟେ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ଗୋଟିଏ ଦେଶର ଅଧିବାସୀ। ଭିନ୍ନତା ଥିଲେ ମଧ୍ୟ, ଭିନ୍ନତା ଥାଇ ମଧ୍ୟ ଆମେ ଗୋଟିଏ ସୂତାରେ ବାନ୍ଧି ହୋଇ ରହିଛୁ। ଭିନ୍ନତା ମଧ୍ୟରେ ବି ଆମ ମଧ୍ୟରେ ରହିଛି କ'ଣ ନା ଏକତା। ତାହା ହେଉଛି ଆମେ ସବୁ ଭାରତୀୟ। ଭାରତ ଆମର ମା। ଆମ ଘର ବିଷୟରେ ଆମେ ଯେପରି ଜାଣୁ ଓ ଘର କଥା ପରିବାରର ଉନ୍ନତି ପାଇଁ ଆମେ ଚେଷ୍ଟା କରୁ, ସେହିପରି ଆମ ଦେଶ, ଆମ ଜନ୍ମଭୂମି ଭାରତବର୍ଷର ବିଷୟରେ ଆମେ ପଢ଼ିବା, ଜାଣିବା ଓ ତାହାର ଉନ୍ନତି ପାଇଁ କାମ କରିବା। ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଆମ ଦେଶ ଭାରତର କ'ଣ ଅବସ୍ଥିତି ବିଷୟରେ ପଢ଼ିବା। ହଉ ପିଲାମାନେ, ଧନ୍ୟବାଦ। କରୋନା ପାଇଁ ଯେହେତୁ ସ୍କୁଲ ବନ୍ଦ ରହୁଛି, ଅନଲାଇନରେ ଯାହା ବି ପଢ଼ାଯାଉଛି, ଯେତିକି ପଢ଼ାଯାଉଛି, ତାକୁ ମନ ଦେଇକି ପିଲାମାନେ ଘରେ ପଢ଼ିବାକୁ ଚେଷ୍ଟା କର, ହେଲା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।